ନାନ୍ସିଙ୍କ ଗସ୍ତ ପରେ ତାଇୱାନକୁ ଚାରିପଟୁ ଘେରିଗଲାଣି ଚୀନ। ଚୀନର ବିଦେଶ ମନ୍ତ୍ରାଳୟର ଚେତାବନୀ, ବାରମ୍ବାର ଆମେରିକାର ହସ୍ତକ୍ଷେପ ବରଦାସ୍ତ କରିବୁନି। ସେପଟେ ଚୀନ ସମର୍ଥନରେ ବାହାରିଲେଣି ପାକିସ୍ତାନ ଓ ଉତ୍ତର କୋରିଆ। ଭାରତର ସମର୍ଥନ ଲୋଡ଼ିଲେ ଚୀନ ରାଷ୍ଟ୍ରଦୂତ। ଶିଳ୍ପପତି ମହିମା ମିଶ୍ରଙ୍କ ଘର ଓ ଅଫିସରେ ସିବିଆଇ ରେଡ୍। କଟକ ଓ ପାରାଦୀପର ବିଭିନ୍ନ ସ୍ଥାନରେ ଚଢ଼ାଉ। କଟକ ଲିଙ୍କ ରୋଡ ସ୍ଥିତ ଓଏସ୍ଏଲ୍ ଅଫିସ, ପାରାଦୀପ ବଡ଼ପଡ଼ିଆ ସ୍ଥିତ ଓଏସ୍ଏଲ୍ ଅଫିସରେ ଛାନଭିନ୍। କଣ ପାଇଁ ସିବିଆଇ ଚଢ଼ାଉ ହେଉଛି, ଖବର ନଥିବା କହିଲେ ଶିଳ୍ପପତି। ଜଷ୍ଟିସ୍ ଉଦୟ ଉମେଶ ଲଳିତ ହେବେ ଦେଶର 49ତମ ପ୍ରଧାନ ବିଚାରପତି। ଲଳିତଙ୍କ ନାଁ ସୁପାରିଶ କଲେ ପ୍ରଧାନ ବିଚାରପତି। ଚଳିତ ମାସରେ ଅବସର ନେବେ ଜଷ୍ଟିସ୍ ଏନ୍ଭି ରମନ୍ନା। ନ୍ୟାସନାଲ ହେରାଲ୍ଡ ମାମଲାରେ ଇଡିର ଚଢ଼ାଉକୁ ନେଇ ବର୍ଷିଲେ ରାହୁଲ ଗାନ୍ଧୀ। ପରୋକ୍ଷରେ ପ୍ରଧାନମନ୍ତ୍ରୀଙ୍କୁ କଲେ ଟାର୍ଗେଟ। କହିଲେ ସେ ମୋଦିଙ୍କୁ ଡରନ୍ତି ନାହିଁ, ଚାପ ପକାଇ ସତର ବାଟ ରୋକି ହେବନି। ବୁଷ୍ଟର ଡୋଜ୍ ନେବାକୁ ଆଗ୍ରହ ଦେଖାଉନାହାନ୍ତି ଲୋକେ, ଚିନ୍ତା ପ୍ରକଟ କଲା ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟର 87% ଲୋକ ନେଇନାହାନ୍ତି ପ୍ରିକସନ ଡୋଜ୍। 42,70,487 ଜଣ ନେଇଛନ୍ତି ବୁଷ୍ଟର ଡୋଜ୍। ଏବଂ ରାୟଗଡ଼ା କାଶୀପୁର ଟିଟିଗୁଡ଼ା ଗାଁରେ ଗୁଣିଗାରେଡ଼ି ସନ୍ଦେହରେ ଗାଁ ଲୋକଙ୍କ ନାରକୀୟ କାଣ୍ଡ। ଗୋଟିଏ ପରିବାରର ବାପା ଓ ଦୁଇ ପୁଅଙ୍କୁ ଧରି ନିସ୍ତୁକ ପିଟିଥିବା ଅଭିଯୋଗ। ଘଟଣାସ୍ଥଳରେ ବାପା ମୃତ, ଦୁଇ ପୁଅ ଗୁରୁତର।